ତୁମୁଡ଼ିବନ୍ଧ ବିଜୁ ଜନତା ଦଳ କାର୍ଯ୍ୟାଳୟରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଅଜୟ ମହାରଣା ଏବଂ ସଂଯୋଜକ ଶ୍ରୀ ଟୁନା ଦାଶ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ କର୍ମୀ କିଭଳି ରଣନୀତି ପ୍ରଦର୍ଶନ କରିବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କିଙ୍ଗ ମେକର ଶ୍ରୀ ଟୁନା ଦାଶ।
ନା ଜାତି ଅଛି, ନା ଧର୍ମ ଅଛି, ସମସ୍ତେ ମୋର। ଇଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମ ନିର୍ବାଚନ ମଣ୍ଡଳୀକୁ ଜଣେ ପର୍ଯ୍ୟବେକ୍ଷକ ଭାବରେ ମୋର ସାନ ଭାଇ ଅଜୟ ମହାରଣାଙ୍କୁ ପଠାଇଛନ୍ତି ଯେ କନ୍ଧମାଳର ବିକାଶ ଚିନ୍ତାଧାରା କିଭଳି ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଆଉ ଲୋକଙ୍କ ଆବଶ୍ୟକତା କଣ ରହିଛି, କୋଉ ଗାଁରେ କଣ ତ୍ରୁଟି ରହିଛି କି, ବିଜୁ ଜନତା ଦଳର କଣ ଅଭାବ ରହିଛି କି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜୟ ଭାଇକୁ ପଠାଇଛନ୍ତି।
ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଗାଁ ଗାଁରେ ବିକାଶକୁ ପାଥେୟ କରି ଚଳିତ ନିର୍ବାଚନ ଲଢ଼ିବା ପାଇଁ ବିଜେଡି ପ୍ରସ୍ତୁତ ରହିଛି ବୋଲି ତୁମୁଡ଼ିବନ୍ଧ ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରମୋଦ ସାହୁ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହାକୁ ନେଇ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଅବଗତ କରାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ନର, ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ବରିଷ୍ଠ କର୍ମୀ ଶିରୀଷ ମଲ୍ଲିକ, ସୁରେନ୍ଦ୍ର ପରସାଠ, ତୁମୁଡ଼ିବନ୍ଧ ସମିତି ସଭ୍ୟା ସୁଭଦ୍ରା ବେହେରା ଦଳାଇ, ଜିସାୟ ମଣ୍ଡଳ, ଗଙ୍ଗା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।